ଚାଷୀମାନେ ତାଙ୍କର ମେମୋରାଣ୍ଡମଟା ସବମିଟ୍ କରିଛନ୍ତି। ସେଇ ମେମୋରାଣ୍ଡମରେ ତାଙ୍କର ଲେଖା ହେଇଛି କି ସେ ତାଙ୍କୁ 20 ଲାକ୍ସ କମ୍ପେନସେସନ୍ ଦିଆଯାଉ, ତାଙ୍କର ଧାନ ସାଙ୍ଗେ ସାଙ୍ଗେ ଉଠାଯାଉ, ପ୍ଲସ୍ ତାଙ୍କର ଫ୍ୟାମିଲିକୁ, ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ତାଙ୍କୁ ହେଲ୍ପ କରାଯାଉ। ତ ସେଇଟା ଆମେ ସବୁ କନସିଡର କରୁଛୁ ଆଉ ଇମିଡ଼ିଏଟଲି ତାଙ୍କ ରେଡ଼୍ କ୍ରସ୍ରୁ ବି 50,000 ଆମାଉଣ୍ଟଟା ସାଙ୍କସନ୍ କରାହେଉଛି। ଆଉ ଇନଫ୍ୟାକ୍ଟ ଏବେ ମଣ୍ଡିରେ ବି ତିନିଟା ଗାଡ଼ି ଲାଗିସାରିଛି, ଆଉ ତିନିଟା ଗାଡ଼ି ଆସୁଛି। ଆଉ ଯେତେ ଶୀଘ୍ର ହେଇପାରିବ ତାଙ୍କର ମଣ୍ଡିରୁ ଧାନ ଉଠାହେବ।
ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଆଜକୁ 27 ବର୍ଷ ହେଲାଣି ଅଭାବ ବିକ୍ରି ଏବଂ ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଏ ବ୍ୟବସ୍ଥାରେ ଆଜି ପର୍ଯ୍ୟନ୍ତ କୌଣସି ଆମୂଳଚୂଳ ପରିବର୍ତ୍ତନ ହୋଇପାରିବ ନାହିଁ। ଏହାର ନଗ୍ନ ନମୁନା ହେଇଛି ଯେ ଜଣେ ଆଜି ଚାଷୀ ନେପାଳ ମାଝୀ ମୃତ୍ୟୁବରଣ କରିଛନ୍ ଆତ୍ମହତ୍ୟା କରି କରି। ଆଜି ତାର ଶବ ରାଜରାସ୍ତାରେ ରଖାଯାଇଛି ଏବଂ ଏଇଠି ହଜାର ହଜାର ଚାଷୀ ଏବଂ ନୂଆପଡ଼ା ଜିଲ୍ଲାର ସବୁ ଦଳର ନେତା ଏଠି ଉପସ୍ଥିତ ଅଛନ୍ତି। ଏହା ପ୍ରତିଫଳନ ହେଉଛି ଯେ ବାସ୍ତବରେ ନୂଆପଡ଼ା ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା, ଧାନ ବିକ୍ରି ବ୍ୟବସ୍ଥା ଜଟିଳ ହେବାକୁ ଯାଉଛି। ଏ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ ଅଛି। ଏ ରାଜ୍ୟ ସରକାର ଏବଂ ଆମର ଜିଲ୍ଲା ପ୍ରଶାସନ ବିଫଳ ରହିଛି। ଏ ଧୂଆଁବାଣ ପ୍ରତିଶ୍ରୁତି ଦେଉଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଯଦ୍ୱାରା ଏପରି ପରିସ୍ଥିତି ଘଟୁଛି। ଆମେ ଦାବି କରିଛୁ, ନୂଆପଡ଼ା ଜିଲ୍ଲାରେ ମଣ୍ଡିରେ ପଡ଼ିଥିବା ହଜାର ହଜାର ବସ୍ତା କୁଇଣ୍ଟାଲ ଧାନକୁ ତତ୍କାଳ ଲିଫ୍ଟ କରାଯାଉ ଏବଂ ମୃତ୍ୟୁବରଣ କରିଥିବା ନେପାଳ ମାଝୀ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦିଆଯାଉ। ଧନ୍ୟବାଦ।
ଧାନ ନି ଉଠଲା, ରାତିରେ ସେ ମଣ୍ଡିକେ ଆସିଲେ, ତାଙ୍କର ବାଦାମ ବି ସେ କମେଇଛନ୍, ବାଦାମରେ ବି ବର୍ଷା ହେଇଯାଇଛେ। ଆଉ ମଣ୍ଡିରେ ଯେନ୍ତା ଧାନ ନି ଉଠଲା, ସେ ଘରକେ ଗଲେ, ଘରେ ଯାଇକରି ପଏଜନ୍ ଖାଇ ଦେଇଛନ୍। ତ ପଏଜନ୍ ଖେଲା ପରେ ସରକାର ଆଉ ଶାସନ ଆଉ ପ୍ରଶାସନର ଦୁର୍ବ୍ୟବସ୍ଥା ଲାଗି ଆଜି ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛେ, ଯାହାର ଲାଗି ଆଜି ଆମେ ନେପାଳ ମାଝୀଙ୍କର ଶବକେ ଧରିକରି ଆମେ ରାଜରାସ୍ତାରେ ଉତରିଛୁଁ। ଆର୍ ଆମର ଡିମାଣ୍ଡ ହେଲା ଯେ 20 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କର ପରିବାର ଜଣକୁ ଚାକିରି ଦିଆଯାଉ ଓ ତାଙ୍କୁ ସବୁ ମଣ୍ଡି ଧାନ, ଖାଲି ଗୋଟେ ଜଡ଼ାମୁଣ୍ଡା ନୁହେଁ, ସବୁ ମଣ୍ଡିର ଧାନକେ ଉଠାଯାଉ, ସବୁ ଚାଷୀର ଧାନକେ ଉଠାଯାଉ।
ମୃତକ ଚାଷୀଙ୍କ ଶବ ରଖିବାକୁ 353 ଜାତୀୟ ରାଜପଥ ଜଡ଼ାମୁଣ୍ଡା ଛକରେ ଅବରୋଧ କରିଛନ୍ତି। କ'ଣ ଅଭିଯୋଗ ରହିଛି? କାହିଁକି ଚାଷୀ ଜଣକ ମୃତ୍ୟୁବରଣ କଲେ, କୁହନ୍ତୁ।
ଦେଖୁନ୍ ଆଜ୍ଞା, ମୁଇଁ ଭକ୍ତବନ୍ଧୁ ଧରୁଆ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ। ଆଜି ଗୋଟେ ଆଦିବାସୀ କୃଷକର ଜୀବନ ଗଲା। ସରକାରର ଖାମଖିଆଲି ନୀତି ଓ ଜିଲ୍ଲା ପ୍ରଶାସନର ମନମୁଖୀ ନୀତି ଲାଗି ଆଜି ଆମର ଆଦିବାସୀ ଭାଇର ଜୀବନ ଗୋଟେ ଗଲା। ଜଡ଼ାମୁଡ଼ା ମଣ୍ଡି ସୁନ୍ଦର ନଦୀ ଯେନ୍ ଡ୍ୟାମ୍ରେ ଅଧିକ ଚାଷୀ ହୁଏ ଆର୍ ଧାନ ବି ବହୁତ ଭଲ ହେସି ଏରିଆରେ। ଆରୁ ଯେନ୍ ଦିନୁ ଧାନ ହେଇଛେ ସେଦିନୁ ଆଜି ଦେଖୁନ୍, ଗାଡ଼ି ଯେନ୍ ମଣ୍ଡିରେ, ସବୁ ଜିଲ୍ଲାର ସବୁ ମଣ୍ଡିରେ ଧାନ ପଡ଼ିଛେ, ହେଲେ ଇ ମଣ୍ଡିରେ ବେଶୀ ଧାନ ପଡ଼ିଛେ। ଇଠାନେ ଯେନ୍ ମିଲ୍ ମାନେ ଦାୟିତ୍ୱରେ ଅଛନ୍, ସେ ମିଲ୍ ବାଲା ମାନେ ଅବହେଳା କରିଛନ୍, ତାଙ୍କର ଗାଡ଼ି ମଟର ନାଇଁ ଆସିପାରବାର୍, ପ୍ରଶାସନିକ ବି ତାଙ୍କର ଟୋକନର ବ୍ୟବସ୍ଥାରେ ଠିକ୍ ନାଇଁ ହେବାର୍, ଲୋକମାନେ ଠିକ୍ ଟାଇମ୍ରେ ପଇସା ନାଇଁ ପାଇପାରବାର୍, ଆର୍ ଯାର୍ ଟୋକନ ଧାନ ବେଶୀ ହେସି, ଟୋକନ କମ୍ ଅଛି। ଇ ବିଭିନ୍ନ ଛୋଟ ଛୋଟ ସମସ୍ୟା ସରକାର ପାଖେ ଯାହା ସମାଧାନ ହେବାର କଥା, ଆଜି ଏ ସମାଧାନ ନେଇ ହେଇକିରି ଆଜି ଗୋଟେ ଆମର ଆଦିବାସୀ ଭାଇର ଜୀବନ ଯାଇଛି। ଆମେ ସେଥିର୍ଲାଗି ଆଦିବାସୀ ସଂଘ ଦୃଢ଼ ନିନ୍ଦା କରୁଛୁଁ ଆରୁ ଆମେ ସରକାରକେ ଗୁହାରି କରୁଛୁଁ କି ଯେନ୍ ଆମ ନେପାଳ ମାଝୀ ଯେନ୍ ମୃତକର ପରିବାରକେ 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରୁନ୍, ତାର ସ୍ତ୍ରୀକେ ଗୋଟେ ସରକାରୀ ଚାକିରିର ବ୍ୟବସ୍ଥା କରୁନ୍, ଆର୍ ଯେନ୍ ଛୋଟ ଛୁଆମାନେ ତାଙ୍କର ଯେନ୍ ଅଛେ ତାଙ୍କେ ଉଚ୍ଚଶିକ୍ଷା ପାଠ ପଢ଼ାବା ଲାଗି ସରକାରକେ ଦାୟିତ୍ୱ ନଉନ୍, ଆର୍ ଉଚ୍ଚ ଯେତେ ଦୂର ତକ ପାଠ ପଢ଼ବେ ସେତେ ତାଙ୍କୁ ଫ୍ରିର ବ୍ୟବସ୍ଥା କରୁନ୍ ବୋଲିକିରି ଆମେ ଦାବି ରଖିଛୁ।